ତ ନିଶ୍ଚୟ ନବୀନବାବୁଙ୍କୁ ବ୍ୟକ୍ତିଗତ ଭାବରେ ଶୁଭେଚ୍ଛା ଜଣେଇବି। ସେ ସୁସ୍ଥ ରୁହନ୍ତୁ, ନିରାମୟ ହୁଅନ୍ତୁ, ଓଡ଼ିଶାବାସୀଙ୍କ ସେବା କରନ୍ତୁ, ଇଏ ଆମର ସମସ୍ତଙ୍କର ଇଚ୍ଛା। ନିର୍ଭରଶୀଳ ଆଉ ନ ହୁଅନ୍ତୁ, ସିଏ ସ୍ୱାଧୀନ ଭାବରେ କରନ୍ତୁ ଏବଂ ନିଜସ୍ୱ ଯାହା ତାଙ୍କର କାର୍ଯ୍ୟ କରିବାର ଢଙ୍ଗ ସେଥିରେ କଲେ ଲୋକଙ୍କ ଦ୍ୱାରା ଆଦୃତ ହେବେ। ମୁଁ 6 ଥର ବିଜୁ ଜନତା ଦଳର ବିଧାୟକ ଭାବେ ନିର୍ବାଚିତ ହେଇନି। ଦଳ ଛାଡ଼ି ପଳେଇ ଯାଆନ୍ତୁ, ଏ କେତେବେଳେ କୁହାଯାଏ? ଏଭଳି ହତାଦର, ଏଭଳି ହେୟଭାବ ଇଏ କ୍ଷତିକାରକ ହେବନି, ଇଏ ଆଗାମୀ ଦିନରେ ବିପର୍ଯ୍ୟୟର କାରଣ ହେବ। ମୁଁ ତ ସଭାପତିଙ୍କୁ ଉଠେଇଥିଲି ପ୍ରଶ୍ନ, ସଭାପତି ଆସିବା ଦରକାର, ସାମ୍ନାକୁ ଆସି କହିବା ଦରକାର, ନାଇଁ ମୁଁ ଦଳ ନେତା ଅଛି, ଦଳ ପରାଜୟ ପାଇଁ ମୁଁ ଦାୟୀ, ବା କ'ଣ କ'ଣ କରିହେବ ସୁଧାର ଏହା କରିହେବ, ସେ କହିବା ଉଚିତ। ମୁଁ ବିବାଦ ଭିତରକୁ ଯିବାକୁ ଚାହେଁ ନା। ମୁଁ ଦଳର ସଂସ୍କାର ଚାହୁଁଥିଲି, ସୁଧାରିବା ପାଇଁ ଚାହୁଁଥିଲି, ପରାମର୍ଶ ଦେଉଥିଲି ଯାହା ଦଳ ପାଇଁ ହିତକାରକ। ନବୀନ ପଟ୍ଟନାୟକଙ୍କୁ ଏଇଥିପାଇଁ ମୁଁ କହିଥିଲି, ନବୀନ ପଟ୍ଟନାୟକ ଲୋକପ୍ରିୟତା ଥାଇକିରି ମଧ୍ୟ ଆମେ ସରକାରକୁ ଆସିପାରିଲୁ ନାହିଁ। କ'ଣ ଏ କାରଣ, କ'ଣ ଆମ ପ୍ରତିବନ୍ଧକ ହେଲା, ତାକୁ ସମୀକ୍ଷା କରିବା ପାଇଁ। ଏବଂ ଆମେ ଯଦି ସମୀକ୍ଷା ନ କରିବା, ଅତୀତର ଭୁଲକୁ ସଠିକ୍ ଭାବରେ ଆକଳନ କରିପାରିବାନି, ଭବିଷ୍ୟତରେ ମଧ୍ୟ ଆମ ଆଗକୁ ଯିବା ସମ୍ଭବ ହେବ ନାହିଁ। ଏ ସମସ୍ତ କଥାକୁ ବିଚାରକୁ ନ ନେଇ ବିଜୟର ଦାୟୀ, ମୁଁ କହିଛି, ଯିଏ ବିଜୟର ଶ୍ରେୟ ନେଇଛନ୍ତି ସେ ମଧ୍ୟ ପରାଜୟର ଉତ୍ତରଦାୟିତ୍ୱ ନିଅନ୍ତୁ। ଯଦି ସେ କଥାଟିକୁ ନ ବୁଝିପାରିଥିବେ କେହି, ସେ ଅନ୍ୟ କଥା କହୁଛନ୍ତି, କୁହନ୍ତୁ ନାଇଁ ବିଜୟର ନବୀନ ବାବୁ ଦାୟୀ ନୁହନ୍ତି, ଆଉ କିଏ ଦାୟୀ। ତେଣୁ ସଭାପତି ଯିଏ, ଯାହାକୁ ଲୋକ ନିର୍ବାଚିତ କଲେ ମୁଖ୍ୟମନ୍ତ୍ରୀ ଭାବରେ, ଯାହାକୁ ଆମେ ଦଳ ଗଠନ ବେଳେ ବିଶ୍ୱାସ କରିକିରି ସଭାପତିର ଦାୟିତ୍ୱ ଅର୍ପଣ କଲୁ, ତାଙ୍କଠୁ ଆମେ ଉତ୍ତର ଆଶା କରୁଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁମାନେ ମଝିରେ ଆସିକିରି କହୁଛନ୍ତି, ସେମାନେ ଜାଣିପାରୁନାହାନ୍ତି ଗୋଟେ ରାଜନୈତିକ ଦଳର ଫଙ୍କସନିଂ କ'ଣ ହୁଏ। ଯେକୌଣସି ଇଭିନ୍ ବିଜୟ ହେଲା ପରେ ବି ବସନ୍ତି, କ'ଣ କ'ଣ ଫ୍ୟାକ୍ଟର ହେଲା ଯେଉଁଥିପାଇଁ ଆମେ ଜିତିଲେ, ପରବର୍ତ୍ତୀ ଅବସ୍ଥାରେ ଯଦି ପରାଜୟ ହେଲା ତାକୁ ମଧ୍ୟ ସମୀକ୍ଷା କରିବେ। ହେଲେ ଦୁଇଟି କଥାକୁ ବିଚାରକୁ ନ ନେଇ, ଦୁଇଟି କଥାକୁ ବିଚାରକୁ ନ ନେଇ ଯଦି ଆମେ ଏଇଭଳି ଭାବରେ ଯେଉଁ ନେଟ୍କୁ ନ ପକାଇ ବାହାରେ ବଲ୍ ପକାଇବା ଯାହା, ଇଏ ହେଉଛି ସେୟା। ନମସ୍କାର। ଆ ଦ୍ୱାରା ଦଳର ତ କିଛି ଲାଭ ହେବନି। ଯେଉଁମାନଙ୍କ ଦେଇଛନ୍ତି ବିବୃତ୍ତି, ମୁଁ ତ ତାଙ୍କ ସମ୍ପର୍କରେ କିଛି କହିବିନି। ମୁଁ ଖାଲି ଗୋଟିଏ କଥା କହିଥିଲି, ଯେ ଅପରିପକ୍ୱ ମନ୍ତବ୍ୟ ଦେବ ସେ ମନ୍ତବ୍ୟ ତାଙ୍କର ଦୟା ଲାଗୁଛି। ଗୋଟେ ଦଳର 24 ବର୍ଷର ଶାସନ ଥିବା ଦଳ ଗଠନ ହେବା ଦିନରୁ ଯାହାର ଆମେ 25 ବର୍ଷ ପୂରଣ କରିସାରିଛୁ, ତାର ଯିଏ ମୁଖପାତ୍ର ହେବ ସେ ମଧ୍ୟ ସଠିକ ଜାଣିବ। ମୁଁ 6 ଥର ବିଜୁ ଜନତା ଦଳର ବିଧାୟକ ଭାବେ ନିର୍ବାଚିତ ହେଇନି। 90-95 ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ସେତେବେଳେ ଜନତା ଦଳ ଥିଲା, ମୁଁ ସେଥିରେ ନିର୍ବାଚିତ ହୋଇଥିଲି। ପରବର୍ତ୍ତୀ ମଧ୍ୟ ଗୋଟିଏ ଟର୍ମ 2009 ମସିହାରେ ଏନ୍ସିପିର ଚିହ୍ନରେ ମୁଁ ଜିତିଥିଲି। ତେଣୁ ହିସାବ କଲେ 2014, 19 ତିନୋଟି କଥା, ଆଉ ତିନୋଟି ଟର୍ମ ମୁଁ ଜମା ଆଦୌ ଜିତିନି ବିଜେଡ଼ି ଯେଉଁ ପ୍ରାର୍ଥୀ ହେଇକିରି। ତାକୁ ଜାଣିନାହାନ୍ତି, ଇତିହାସ ଜାଣୁନାହାନ୍ତି, ଦଳ କେବେ ଗଠନ ହେଲା, କେଉଁ କେଉଁମାନେ ଥିଲେ, ଦଳ କାହିଁକି ଗଠିତ ହୋଇଥିଲା, ସେ ସମ୍ପର୍କରେ ମଧ୍ୟ କୌଣସି ଅନୁଧ୍ୟାନ ନାହିଁ କି ଅନୁଶୀଳନ ନାହିଁ। ଶସ୍ତା କଥା ଗୁଡ଼ିକ କହି ଯଦି ସେ ଭାବୁଥିବେ ଲୋକେ ଆମକୁ ଗ୍ରହଣ କରିବେ, ମୁଁ ଅନେକ ଲୋକଙ୍କର ପ୍ରତିକ୍ରିୟା ମୁଁ କହିଲା ପରେ ଆସିଛି। ସେ କହିଲେ ଆପଣଙ୍କୁ ଯିଏ କରୁଥିଲେ, ତାର ଜବାବ ରଖୁଥିଲେ, ସେ ଆପଣଙ୍କ ସାଙ୍ଗରେ ତୁଳନୀୟ ନୁହନ୍ତି। ଫେସବୁକ୍ରେ ଲେଖିଛନ୍ତି, ସୋସିଆଲ ମିଡ଼ିଆରେ ବିଭିନ୍ନ କଥାରେ କହିଛନ୍ତି, ବ୍ୟକ୍ତିଗତ ଭାବରେ ବି କହିଛନ୍ତି। ମୁଁ ସେଥିପାଇଁ କହିଲି, ମୁଁ ସେଥିରେ କୌଣସି ତର୍କ ଭିତରକୁ ଯିବାକୁ ଚାହେଁ ନା କି ବିବାଦ ଚାହେଁ ନା। ମୋର କଥା ଅତି ସ୍ପଷ୍ଟ। ବିଜୁ ଜନତା ଦଳ ଗୋଟିଏ ଇନଷ୍ଟ୍ରୁମେଣ୍ଟ ହେଇଥିଲା, ଗୋଟେ ହତିଆର ହେଇଥିଲା, ଗୋଟେ ମାଧ୍ୟମ ହେଇଥିଲା ଓଡ଼ିଶାର ବିକାଶ କରିବା ପାଇଁ। ଏବଂ ଏଇ ଯେଉଁ ବିଜୁବାବୁଙ୍କ ଆବର୍ତ୍ତମାନରେ ଗୋଟେ ରାଜନୈତିକ ଶୂନ୍ୟତା ସୃଷ୍ଟି ହେଲା, ଯେଉଁମାନେ ହେଲା ଜୋର କହୁଛନ୍ତି ସେମାନେ ବିଜେପି ଯିବାକୁ ବାହାରିଥିଲେ। ବିଜେପି ସାଙ୍ଗରେ ବୁଝାମଣା ହେଲା, ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ହେଲେ ଏବଂ ଓଡ଼ିଶାର ଦାୟିତ୍ୱ ନବୀନ ପଟ୍ଟନାୟକ ନେଲେ ମୁଖ୍ୟମନ୍ତ୍ରୀ ଭାବରେ, ଏବଂ ଓଡ଼ିଶା ଲୋକ ଅକୁଣ୍ଠ ସମର୍ଥନ ଦେଇଛନ୍ତି। କିନ୍ତୁ ଆମର ଫଙ୍କସନିଂରେ କେଉଁଠି ତ୍ରୁଟି ବିଚ୍ୟୁତି ରହିଲା, କାହିଁକି ଆମେ ଲୋକଙ୍କ ଦ୍ୱାରା ଏତେ ସବୁ ପପୁଲାର ପ୍ରୋଗ୍ରାମ କଲା ପରେ ମହିଳା ସଚେତନ ଆରମ୍ଭ ସଶକ୍ତିକରଣଠୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମ ନିଆଯାଇଛି। ସଂଗଠନ ଦୃଷ୍ଟିକୁ ଦୃଢ଼ କରିବା ପାଇଁ ମଧ୍ୟ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ଥିଲା।
ସବୁ ଥିଲା, କିନ୍ତୁ ଲୋକେ ଆମ ସାଙ୍ଗରେ ରହିଲେନି। ଇଏ କଥାର ଯେଉଁ ସମୀକ୍ଷା ନହେଲେ ଆମେ ଠିକଣା ନିଷ୍ପତ୍ତିରେ ପହଞ୍ଚିବାନି। ସେ କ୍ଷତିକାରକ ହେବ, ଲାଭକାରକ ନୁହେଁ। କିନ୍ତୁ କୁହାଗଲା ବିଜୁ ଜନତା ଦଳ, ମୁଁ ଏବେ ଅଧିକ ପରାମର୍ଶ ଏଇଥିପାଇଁ ଦେବିନି ଯେ ମୁଁ କହିଛି ମୁଁ ଏ ବର୍ଷର ଯେଉଁ ସଭ୍ୟ ସଂଗ୍ରହ ଅଭିଯାନରେ ସାମିଲ ହେଇନି, ମୋର ସଭ୍ୟ ନବୀକରଣ ହେଇନି। ଆମର ସମ୍ବିଧାନ, କାରଣ ବହୁତ ଲୋକ ଆମ ସମ୍ବିଧାନ ହିଁ ପଢ଼ନ୍ତିନି। ସେ ସମ୍ବିଧାନକୁ ସେତେବେଳେ ଲେଖିବାରେ ମୋର ମଧ୍ୟ ଭୂମିକା ଥିଲା। ସମ୍ବିଧାନ ବ୍ୟବସ୍ଥା ଅଛି, ଯିଏ ସଭ୍ୟ ହେବ ସେ 6 ବର୍ଷ ପରେ ପୁଣି ଆଉ ଥରେ ରିନ୍ୟୁ କରିବ କି ନୂତନ ଭାବରେ ସଭ୍ୟ ହେବ। ସେ ଘଟଣାଟିକୁ ଜାଣିନାହାନ୍ତି। ତରବରିଆ ଭାବରେ ଯିଏ ଯାହା ପାରିଲେ କହିଯାଉଛନ୍ତି, ଦଳ ଛାଡ଼ି ପଳେଇ ଯାଆନ୍ତୁ, ଏ କେତେବେଳେ କୁହାଯାଏ? ଏଭଳି ହତାଦର, ଏଭଳି ହେୟଭାବ ଇଏ କ୍ଷତିକାରକ ହେବନି, ଇଏ ଆଗାମୀ ଦିନରେ ବିପର୍ଯ୍ୟୟର କାରଣ ହେବ।
ନାଇଁ, ଆପଣ ନିବେଦନ କରିବେ କି ଦଳ ଯାହା ମୁଖପାତ୍ରଙ୍କ ଦ୍ୱାରା କହୁଛି ତାହା ସଭାପତି ସ୍ପଷ୍ଟୀକରଣ ରଖନ୍ତୁ, କିମ୍ବା ଯଦି ସଭାପତିଙ୍କ ମନରେ
ମୁଁ କାହିଁ ନିବେଦନ କରିବି? ମୁଁ ତ ସଭାପତିଙ୍କୁ ଉଠେଇଥିଲି ପ୍ରଶ୍ନ, ସଭାପତି ଆସିବା ଦରକାର, ସାମ୍ନାକୁ ଆସି କହିବା ଦରକାର, ନାଇଁ ମୁଁ ଦଳ ନେତା ଅଛି, ଦଳ ପରାଜୟ ପାଇଁ ମୁଁ ଦାୟୀ, ବା କ'ଣ କ'ଣ କରିହେବ ସୁଧାର ଏହା କରିହେବ, ସେ କହିବା ଉଚିତ। କିନ୍ତୁ ସିଏ ତ ନ କହୁଛନ୍ତି, ତାଙ୍କର ଯେଉଁମାନେ ଦାୟିତ୍ୱରେ ଅଛନ୍ତି କହିଲେ ସେ ପ୍ରସଙ୍ଗ ଗଲେ ନାହିଁ। ପ୍ରସଙ୍ଗ ହେଉଛି ଦଳରେ ଯେଉଁମାନେ ଅଣନିଶ୍ୱାସୀ ସେମାନେ ଦଳ ଛାଡ଼ି ଚାଲିଯାଆନ୍ତୁ। ଦଳ କାହାର ବ୍ୟକ୍ତିଗତ ପୈତୃକ ସମ୍ପତ୍ତି ନୁହେଁ। ଦଳ ଗୋଟିଏ ସଂଗଠନ ଗଢ଼ା ହେଇଥିଲା ଅନେକ ଲୋକଙ୍କୁ ସାଙ୍ଗରେ ସାମିଲ କରିକିରି। ବର୍ତ୍ତମାନ ଯଦି କୁହାଯିବ ଛାଡ଼ି ପଳେଇ ଯାଆନ୍ତୁ, ଇଏ ଯେଉଁ ମାଲିକାନା ସୂଚକ ଶବ୍ଦ, ଜନସାଧାରଣଙ୍କ ମାଲିକାନା ସୂଚକ ଶବ୍ଦ, ମୁଁ ମାଲିକ, ମୋ ଜମିରୁ ତୁମେ ହଟିଯା, ଏଭଳି ଭାବରେ ଶବ୍ଦ କେତେ ଲୋକଙ୍କ ଭିତରେ ପ୍ରତିକ୍ରିୟା କରିବ, ତାର ଫଳାଫଳ ମଧ୍ୟ ଭୋଗିବେ।
ମାଲିକାନା ଶେଷ ପ୍ରଶ୍ନ ରହିବ, ରାଜ୍ୟର ସର୍ବାଧିକ ସମୟ ଥିବା ମୁଖ୍ୟମନ୍ତ୍ରୀଙ୍କର ଆଜି ହେଉଛି 78 ବର୍ଷ ପରେ 79 ବର୍ଷ ଚାଲିଛି। ବିରୋଧୀ ଦଳର ରାଜନେତା ହିସାବରେ ଆପଣ ଜଣେ ବରିଷ୍ଠ ରାଜନେତା, ଦଳର ପ୍ରତିଷ୍ଠାତା ହିସାବରେ,
ମୁଁ ତ ନିଶ୍ଚୟ ନବୀନଙ୍କୁ ବ୍ୟକ୍ତିଗତ ଭାବରେ ଶୁଭେଚ୍ଛା ଜଣେଇବି। ସେ ସୁସ୍ଥ ରୁହନ୍ତୁ, ନିରାମୟ ହୁଅନ୍ତୁ, ଓଡ଼ିଶାବାସୀଙ୍କ ସେବା କରନ୍ତୁ, ଇଏ ଆମର ସମସ୍ତଙ୍କର ଇଚ୍ଛା। ନିର୍ଭରଶୀଳ ଆଉ ନ ହୁଅନ୍ତୁ, ସିଏ ସ୍ୱାଧୀନ ଭାବରେ କରନ୍ତୁ ଏବଂ ନିଜସ୍ୱ ଯାହା ତାଙ୍କର କାର୍ଯ୍ୟ କରିବାର ଢଙ୍ଗ ସେଥିରେ କଲେ ଲୋକଙ୍କ ଦ୍ୱାରା ଆଦୃତ ହେବେ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।